ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 3 ଦିନ ପରେ ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦ ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ସହ ମେୟର ଓ କମିଶନରଙ୍କ ଘର ଆଗରେ ସପରିବାରରେ ଧାରଣା ଦେବେ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁଲାଇ 31 ସୁଦ୍ଧା ସରିବ ଜେରା ପ୍ରକ୍ରିୟା। ଅକ୍ଟୋବର 31 ସୁଦ୍ଧା ଛାଡ଼ପତ୍ର ମାମଲାର ପୁନର୍ଫଇସଲା ହୋଇପାରେ। ରାଜଧାନୀର ଘର ମାଲିକ ସାବଧାନ। ବାସସ୍ଥାନ ଉଦ୍ଦେଶ୍ୟରେ ଘର କରି ତାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କଲେ ଘର ମାଲିକ ଗଣିବେ ତଣ୍ଡ। ସହରିଆଙ୍କୁ ତାଗିଦ କରିବା ପାଇଁ ବିଏମ୍ସି ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। ବାସ ଉଦ୍ଦେଶ୍ୟରେ ଘର କରି ବହୁ ଲୋକ ସେଠାରେ ବ୍ୟବସାୟ କରୁଥିବାର ନଜର ଆସିଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ପ୍ରସଙ୍ଗରେ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଓ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ଏକ ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ବାପା ମା ଛେଉଣ୍ଡ ଭାଇ ଭଉଣୀଙ୍କ ଦୁଃଖ ବୁଝିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବୟଳା ଗାଁର 11 ବର୍ଷୀୟ ମାନସ ମୁଣ୍ଡା ଓ 15 ବର୍ଷୀୟ ଝିଅ ଆରତୀ ମୁଣ୍ଡାଙ୍କର ଦାୟିତ୍ୱ ନେଇଛନ୍ତି ଜିଲ୍ଲା ପ୍ରଶାସନ। 5ଟି ସଚିବଙ୍କ ନିର୍ଦ୍ଦେଶରେ ସେମାନଙ୍କର ପାଠପଢ଼ା ସହିତ ରହିବା ଓ ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆସନ୍ତା 26 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 26 ତାରିଖରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ ସମାରୋହରେ ଅନୁଷ୍ଠିତ ହେବ। ସେହିଭଳି 27 ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଏବେ ହିମାଚଳ ପ୍ରଦେଶ ଓ ଦିଲ୍ଲୀର ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଯମୁନା ନଦୀର ଜଳସ୍ତର 208.62 ମିଟରକୁ ବୃଦ୍ଧି ପାଉଥିବାରୁ ଜିଲ୍ଲାବାସୀଙ୍କ ମନରେ ଛନକା ପଶିଛି। ପରିସ୍ଥିତିକୁ ଦେଖି ସରକାର ରବିବାର ଯାଏଁ ସ୍କୁଲ, କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସର ଲାଠିମାଡ଼ରେ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି। ବିହାର ବିଧାନସଭାରେ ଉତ୍ତେଜନା ପ୍ରକାଶ ପାଇବା ପରେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଥିଲେ ବିଜେପି ନେତା। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିମାଡ଼ କରିବା ଆରମ୍ଭ କରିଥିଲା। ଏହି ଲାଠିମାଡ଼ରେ ବିଜେପିର ସାଧାରଣ ସମ୍ପାଦକ ବିଜୟ କୁମାର ସିଂହଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପିସିଏସ୍ ଅଧିକାରୀ ଜ୍ୟୋତି ମୌର୍ଯ୍ୟ ଏବଂ ହୋମଗାର୍ଡ କମାଣ୍ଡାଣ୍ଟ ମନୀଷ ଦୁବେଙ୍କ ମାମଲାରେ ଏକ ନୂଆ ମୋଡ଼ ଆସିଛି। ସୋସିଆଲ ମିଡିଆରେ ଏକ ଭାଇରାଲ ଚାଟ୍‌ରେ ଜ୍ୟୋତିଙ୍କର ସୁଇପର ସ୍ୱାମୀ ଆଲୋକଙ୍କୁ ରାସ୍ତାରୁ ହଟାଇବା ପାଇଁ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ଉପରେ ଅପମାନଜନକ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଲା। କେଜରିୱାଲ ଏବଂ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂହଙ୍କୁ ଜୁଲାଇ 26ରେ କୋର୍ଟରେ ହାଜର ହେବାକୁ ଅହମ୍ମଦାବାଦ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୁଜୁରାଟ ବିଶ୍ୱବିଦ୍ୟାଳୟର ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲା। ଛତିଶଗଡ଼ର ଶିକ୍ଷାମନ୍ତ୍ରୀ ପ୍ରେମସାଇ ସିଂ କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଗୁରୁବାର ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ଇସ୍ତଫା ଦିଆଯାଇନାହିଁ, ବରଂ ନିଆଯାଇଛି। ପ୍ରେମସାଇଙ୍କ ସ୍ଥାନରେ ମୋହନ ମାର୍କମଙ୍କୁ ରାଜ୍ୟ ଶିକ୍ଷାମନ୍ତ୍ରୀ କରାଯାଇପାରେ ବୋଲି ଆଲୋଚନା ହେଉଛି। ଆଜି ଲଞ୍ଚ ହେବ ଚନ୍ଦ୍ରାୟନ 3। ତେବେ ଏହି ଚନ୍ଦ୍ରାୟନ 3 ପାଇଁ ଓଡ଼ିଶାରୁ ଯାଇଛି 75,000 ଯନ୍ତ୍ରାଂଶ। ଏଥିରେ ଭୁବନେଶ୍ୱର Central Tool Room and Training Centre ବା ସିଟିଟିସିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସିଟିଟିସି ବିଭିନ୍ନ ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଇଛି। ସିଟିଟିସି ଗତ 25 ବର୍ଷ ହେଲା ଇସ୍ରୋ ସହ ସମନ୍ୱୟ ରଖି କାମ କରିଆସୁଛି। ପ୍ରତିରକ୍ଷା ଚୁକ୍ତିରେ ଭାରତ ଫ୍ରାନ୍ସରୁ 26 ରାଫେଲ ଯୁଦ୍ଧ ବିମାନ ଏବଂ 3ଟି ସ୍କର୍ପିଅନ ବୁଡ଼ାଜାହାଜ କିଣିବାକୁ ଯୋଜନା କରିଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଏହାକୁ ଅନୁମୋଦନ କରିଛି। ଏନେଇ ଜଣେ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଗୋ ଫାଷ୍ଟର ଉଡ଼ାଣ ସେବା ବର୍ତ୍ତମାନ 16 ଜୁଲାଇ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ଏୟାରଲାଇନ୍ସ ଏକ ବିବୃତି ଜାରି କରି ଏ ବିଷୟରେ ସୂଚନା ଦେଇଛି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଗୋ ଫାଷ୍ଟ ଏହାର ଉଡ଼ାଣ ମେ 3ରୁ ବାତିଲ କରିଦେଇଥିଲା। ବ୍ୟାଙ୍କରେ ଚାକିରି କରିବାକୁ ପ୍ରସ୍ତୁତ ହେଉଥିବା ଯୁବ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1000 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 15 ଜୁଲାଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ସମଗ୍ର ଦେଶରେ 22 ଜୁଲାଇରେ ରୋଜଗାର ମେଳାର ଆୟୋଜନ କରାଯାଉଛି। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମିଡିଆ ମାଧ୍ୟମରେ ପ୍ରାୟ 71,000 ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ଦେଶର 45ଟି ସ୍ଥାନରେ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଭାରତୀୟ ବଜାରରେ ନିବେଶ କରିବ ଆମେରିକାର ମଲ୍ଟିନ୍ୟାସନାଲ ଅଟୋମୋଟିଭ୍ କମ୍ପାନୀ। ଏନେଇ ଭାରତ ସରକାରଙ୍କ ସହ ଏଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀ ଆଲୋଚନା କରିଥିବା ଜଣାପଡ଼ିଛି। ଭାରତରେ ବର୍ଷକୁ 5 ଲକ୍ଷ ଇଲେକ୍ଟ୍ରିକ୍ କାର ନିର୍ମାଣ କରିବାକୁ ଯୋଜନା ରଖିଛି ଟେସ୍ଲା। 20 ଲକ୍ଷ ଟଙ୍କାରୁ ଟେସ୍ଲା ଇଲେକ୍ଟ୍ରିକ୍ କାରର ପ୍ରାଇସ୍ ରହିବ। ଗୁଗୁଲ ପେ ପକ୍ଷରୁ ଲଞ୍ଚ ହେଲା ଆଉ ଏକ ନୂଆ ଆପ୍ ୟୁପିଆଇ ଲାଇଟ୍। ଏହି ୟୁପିଆଇ ଲାଇଟ୍ ୟୁଜରଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିଲେ ମଧ୍ୟ କୋର୍ ବ୍ୟାଙ୍କିଂ ସିଷ୍ଟମ ସହ ଜଡ଼ିତ ନୁହେଁ, ଯାହାଫଳରେ ସାଇବର ଠକାମିରୁ ଆପଣ ବର୍ତ୍ତି ପାରିବେ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଟମାଟୋ ଦର କିଲୋ ପିଛା 160ରୁ 200 ଟଙ୍କା ମଧ୍ୟରେ ରହିଛି। ଟମାଟୋର ଏଭଳି ଦର ବୃଦ୍ଧିକୁ ଦେଖି କେନ୍ଦ୍ର ସରକାର ଆନ୍ଧ୍ର, କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ଟମାଟୋ ସଂଗ୍ରହ କରି ତାହାକୁ ଅଧିକ ଚାହିଦା ଥିବା ରାଜ୍ୟଗୁଡ଼ିକରେ ଶସ୍ତା ମୂଲ୍ୟରେ ବିକ୍ରି କରିବାକୁ ଯୋଜନା କରିଛନ୍ତି। ଆମେରିକା ଇତିହାସରେ କମଲା ହାରିସ୍ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଉପରାଷ୍ଟ୍ରପତି ଭାବରେ ଟାଇ ବ୍ରେକ୍ ଭୋଟ ଦେବାରେ 191 ବର୍ଷ ପୁରୁଣା ରେକର୍ଡ ସହ ସମାନ ଥିଲେ ଏବଂ ଏକ ଫେଡେରାଲ ଏଜେନ୍ସିର ସଦସ୍ୟ ଭାବରେ ଭାରତୀୟ ମୂଳ କଳ୍ପନା କୋଟାଗାଲଙ୍କ ନାମାଙ୍କନକୁ ସମର୍ଥନ କରିଥିଲେ। ପୃଥିବୀର ସମସ୍ତ ଦେଶ ଏବେ ଚନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି। ଆମେରିକା 50 ବର୍ଷ ପୂର୍ବେ ମନୁଷ୍ୟକୁ ଚନ୍ଦ୍ରକୁ ପଠାଇଥିଲା। ଭାରତ ଚନ୍ଦ୍ରାୟନ 3 ମିଶନ ମାଧ୍ୟମରେ ନିଜର ରୋଭରକୁ ଚନ୍ଦ୍ରକୁ ପଠାଇବାକୁ ଚାହୁଁଛି। ଏହା ସହିତ ଚାଇନା ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାରେ ଦ୍ୱିତୀୟ ଦେଶ ହେବାକୁ ଚାହୁଁଛି। ଚାଇନାର ଯୁବପିଢ଼ି ବିବାହ ପାଇଁ ରାଜି ନୁହନ୍ତି। ତେଣୁ ସେଠାରେ ପଞ୍ଜୀକରଣ ହେଉଥିବା ବିବାହ ହାରରେ ରେକର୍ଡ ସଂଖ୍ୟକ ହ୍ରାସ ଘଟିଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଚାଇନାର ଅର୍ଥନୈତିକ ସଙ୍କଟ, ବେରୋଜଗାରୀ, କର୍ପୋରେଟ କ୍ଷେତ୍ରରେ ଛଟେଇ ଯୋଗୁଁ ଚାଇନାର ଯୁବପିଢ଼ି ବିବାହ ପାଇଁ ମୁହଁ ମୋଡୁଛନ୍ତି। ଡୋମିନିକାରେ ଖେଳାଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତ ସପକ୍ଷରେ ରହିଛି। ଏହି ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ରବୀନ୍ଦ୍ର ଅଶ୍ୱିନୀ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। 700ରୁ ଅଧିକ ୱିକେଟ୍ ନେଇ ଅଶ୍ୱିନୀ ତୃତୀୟ ଭାରତୀୟ ବୋଲର ହୋଇପାରିଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା ଖୁବଶୀଘ୍ର ଦ୍ୱିତୀୟ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ତାଙ୍କୁ ଜଣେ ହିରୋଙ୍କ ସହ ଏକ ରିସୋର୍ଟରେ ଦେଖାଦେଇଥିଲେ। ଏହା ପରେ ସେ ଦ୍ୱିତୀୟ ବିବାହ କରିବେ ବୋଲି କୁହାଯାଉଛି। ହେଲେ ତାଙ୍କର ନିକଟତମ ବନ୍ଧୁ ଏଭଳି ଖବରକୁ ଖଣ୍ଡନ କରିଛନ୍ତି। 18 ବର୍ଷ ବୈବାହିକ ଜୀବନ ବିତାଇବା ପରେ ଧନୁଷ ଏବଂ ଐଶ୍ୱର୍ଯ୍ୟା 2022ରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଆଗାମୀ ଚଳଚ୍ଚିତ୍ର ଜୱାନର ପ୍ରିଭ୍ୟୁ ରିଲିଜ୍ ହୋଇଛି, ଯାହାର ପ୍ରଶଂସକଙ୍କ ତରଫରୁ ମଧ୍ୟ ଭଲ ପ୍ରତିକ୍ରିୟା ମିଳିଛି। ଏସବୁ ମଧ୍ୟରେ କିଙ୍ଗ ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ରର ପୋଷ୍ଟର ସେୟାର କରି ପ୍ରଶଂସକଙ୍କୁ ସରପ୍ରାଇଜ ଦେଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିରତି ନେଇପାରନ୍ତି ତାମିଲ ସୁପରଷ୍ଟାର ଥଲାପତି ବିଜୟ। ବିଜୟ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଚଳଚ୍ଚିତ୍ରରୁ 3 ବର୍ଷର ବିରତି ନେଇପାରନ୍ତି ଏବଂ 2024ରେ ନିଜର ରାଜନୈତିକ ଦଳ ଗଠନ କରି 2026ରେ ନିର୍ବାଚନରେ ଅଂଶଗ୍ରହଣ କରିପାରନ୍ତି। କିନ୍ତୁ ଥଲାପତି ବିଜୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି।
ଚଳଚ୍ଚିତ୍ର OMG 2ର ଟିଜର ରିଲିଜ୍ ହେବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛି। ଏହାରି ମଧ୍ୟରେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କର ଆଗାମୀ ଚଳଚ୍ଚିତ୍ର OMG 2 release ପରେ ରୋକ ଲଗାଇଛନ୍ତି ସେନ୍ସର ବୋର୍ଡ। ଫିଲ୍ମକୁ ଆଉ ଥରେ ରିଭିଜନ କମିଟି ନିକଟରେ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାତା ତଥା ନିର୍ଦ୍ଦେଶକ କରଣ ଜୋହରଙ୍କ ଅପକମିଂ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀର ପ୍ରମୋସନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ରିଲିଜ୍ ପୂର୍ବରୁ ଏହାର କୌଣସି ପ୍ରମୋସନ ହେବ ନାହିଁ। ଆଲିଆ ନିଜ ଝିଅ ରାହାଙ୍କୁ ଛାଡ଼ି ଫିଲ୍ମ ପ୍ରମୋସନ କରିବାକୁ ଚାହୁଁନାହାନ୍ତି। ଏହି ଅସୁବିଧାକୁ ଦୃଷ୍ଟିରେ ରଖି କରଣ ଜୋହର ଏଭଳି ନିଷ୍ପତ୍ତି ନେଇଛନ୍ତି। 2027 ଦିନିକିଆ ବିଶ୍ୱକପ୍ ପରେ ଦ୍ୱିପାକ୍ଷିକ ଦିନିକିଆ ସିରିଜ୍ ବନ୍ଦ କରାଯାଉ ବୋଲି ଏମସିସି ପରାମର୍ଶ ଦେଇଛି। ଅଷ୍ଟ୍ରେଲିଆ ଇଂଲଣ୍ଡ ଲର୍ଡ ଟେଷ୍ଟ ସମୟରେ ଏମସିସି ଆଇସିସିକୁ କହିଛି। ସମଗ୍ର ବିଶ୍ୱରେ ଟି-20 ଫର୍ମାଟ ଏବଂ ଫ୍ରାଞ୍ଚାଇଜ୍ କ୍ରିକେଟ ପାଇଁ କ୍ରେଜ୍ ବଢ଼ୁଥିବାରୁ ଦ୍ୱିପାକ୍ଷିକ ଦିନିକିଆ ସିରିଜକୁ ବନ୍ଦ କରାଯିବା ଉଚିତ ବୋଲି ଏମସିସି କହିଛି। ଆସନ୍ତା 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।